ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜ୍ର ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ଏବେ ପିଏମ କିଷାନ ଯୋଜନାର 20ତମ କିସ୍ତି ଟଙ୍କା ନେଇ ଆସିଲା ଏକ ବଡ଼ ଅପଡେଟ୍। ସରକାର ଦେଲେ ବଡ଼ ସୂଚନା। ସମସ୍ତ ଚାଷୀମାନଙ୍କ ପାଇଁ ଆସିଗଲା ଖୁସି ଖବର। କେଉଁ ଦିନ ମିଳିବ ପିଏମ କିଷାନ ଯୋଜନାର 20ତମ କିସ୍ତି, ସେ ନେଇ ବଡ଼ ଘୋଷଣା କରିଛନ୍ତି ସରକାର। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଅପଡେଟ୍କୁ ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସମସ୍ତଙ୍କୁ ସେୟାର କରନ୍ତୁ। ସରକାର ସୂଚନା ଜାରି କରିଛନ୍ତି ଯେ ସମସ୍ତ ପ୍ରାପ୍ତି ଏହି କିଷାନ ଟଙ୍କା ପାଇବା ପାଇଁ ସରକାର ସୂଚନା ଜାରି କରିଛନ୍ତି ଯେ ଯେଉଁମାନେ ଏହି କିସ୍ତି ପ୍ରାପ୍ତି କରିବା ପାଇଁ ଚାହୁଁଛନ୍ତି, ସେମାନେ ପ୍ରଥମେ ଇ କେୱାଇସି ସମ୍ପୂର୍ଣ୍ଣ କରିବା ଆବଶ୍ୟକ। ସମସ୍ତ ପଞ୍ଜୀକୃତ କୃଷକଙ୍କ ପାଇଁ ଇ କେୱାଇସି ବାଧ୍ୟତାମୂଳକ ଏବଂ ଆପଣ pmkisan.gov.inରେ ଯାଇ ଇ କେୱାଇସି ବିକଳ୍ପ ଚୟନ କରିପାରିବେ। ଆପଣମାନଙ୍କୁ ଇ କେୱାଇସି ସମ୍ପୂର୍ଣ୍ଣ କରିବା ସହିତ ଆଧାର ବ୍ୟାଙ୍କ ଖାତା ମଧ୍ୟ ଲିଙ୍କ କରିବାକୁ ପଡ଼ିବ। ତାହେଲେ ଯାଇକି ପିଏମ କିଷାନ ଯୋଜନାର 20ତମ କିସ୍ତି ସଠିକ ଭାବରେ ଖାତାରେ ଜମା ହେବ। ତ ଦର୍ଶକ ବନ୍ଧୁ, ପିଏମ କିଷାନ ଯୋଜନାର 20ତମ କିସ୍ତି କେଉଁଦିନ ମିଳିବ, ସେ ନେଇ ତାରିଖ ଘୋଷଣା ହୋଇଛି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 20ତମ କିସ୍ତି ରାଶି ଜୁନ୍ 2025 ମାସର ଦ୍ୱିତୀୟ ସପ୍ତାହରେ ଜାରି ହେବାକୁ ଯାଉଛି। ସରକାରୀ ରିପୋର୍ଟ ଅନୁଯାୟୀ, ଯେଉଁ କୃଷକମାନେ 31 ମେ 2025 ପୂର୍ବରୁ ପିଏମ କିଷାନ ପୋର୍ଟାଲରେ ନିଜର ଇ କେୱାଇସି ସମ୍ପୂର୍ଣ୍ଣ କରିଛନ୍ତି, ସେମାନେ ଏହି ଟଙ୍କା ପାଇବାକୁ ହକଦାର ହେବେ। ତ ଦର୍ଶକ ବନ୍ଧୁ, ଦ୍ୱିତୀୟ ସପ୍ତାହରେ ତୁମର ଟଙ୍କା ବଣ୍ଟନ ଆରମ୍ଭ ହେବ। ତ ଏହା ଥିଲା ଆଜିର ଏକ ବଡ଼ ଅପଡେଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି କିମ୍ବା ଇନଫର୍ମେଟିଭ୍ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ସେୟାର କରନ୍ତୁ।